ବିଜେଡିର ସଭ୍ୟ ସଂଗ୍ରହ ସମ୍ପର୍କରେ ଦଳୀୟ କାର୍ଯ୍ୟାଳୟରେ ବୈଠକ ଚାଲିଛି। ତେବେ ଏଥିରେ ଜିଲ୍ଲା ପର୍ଯ୍ୟବେକ୍ଷକ ସହିତ ସଭାପତିମାନେ ଯୋଗ ଦେଇଛନ୍ତି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସଭ୍ୟ ସଂଗ୍ରହ ସମ୍ପର୍କରେ ଏହି ବୈଠକରେ ସମୀକ୍ଷା ଚାଲିଛି। ସଭ୍ୟ ସଂଗ୍ରହର ସ୍ଥିତି କ'ଣ ରହିଛି, ଆଗାମୀ ଦିନରେ କିପରି ଅଧିକ ସଭ୍ୟ ସଂଗ୍ରହ କରାଯାଇପାରିବ, ସେ ନେଇ ମଧ୍ୟ ଆଲୋଚନା ହେଉଛି। ଏନେଇ ପର୍ଯ୍ୟବେକ୍ଷକମାନେ ସେମାନଙ୍କର ମତାମତ ଦେଉଛନ୍ତି। କେଉଁ ଜିଲ୍ଲାରେ ସଭ୍ୟ ସଂଗ୍ରହ ଅଭିଯାନ ତ୍ୱରାନ୍ୱିତ ହୋଇଛି, କେଉଁ ଜିଲ୍ଲାରେ ସଭ୍ୟ ସଂଗ୍ରହ କମ୍ ରହିଛି, ସେ ନେଇ ଆଲୋଚନା ହେଉଛି। ବିଭିନ୍ନ ଜିଲ୍ଲାରେ ହୋଇଥିବା ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ତେବେ ପରେ କ'ଣ ସ୍ଥିତି ରହିଛି, ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଉଛି। ଏଥିସହିତ ଅକ୍ଟୋବର 2ରୁ ହେବାକୁ ଥିବା ବିଜେଡିର ପଦଯାତ୍ରାର ରୂପରେଖ ସମ୍ପର୍କରେ ଆଲୋଚନା ଚାଲିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ହରିହର ଚାନ୍ଦ, ଆମ ପ୍ରତିନିଧି। ହରିହର, ସଭ୍ୟ ସଂଗ୍ରହ ସମ୍ପର୍କରେ ବିଜେଡି କାର୍ଯ୍ୟାଳୟରେ ବର୍ତ୍ତମାନ ବୈଠକ ଚାଲିଛି। ଖାସ କରି ବୈଠକରେ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜେଡି ଦଳୀୟ କାର୍ଯ୍ୟାଳୟରେ ପର୍ଯ୍ୟବେକ୍ଷକ ଏବଂ ଜିଲ୍ଲା ସଭାପତିମାନଙ୍କୁ ନେଇକି ଏକ ବୈଠକ ବସୁଛି ଏବଂ 12:30ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଆସିକି ଏ ବୈଠକରେ ଯୋଗ ଦେବେ। ମୁଖ୍ୟତଃ ବୈଠକରେ ଦଳର ସଂଗଠନ ଉପରେ ମୁଖ୍ୟତଃ ଆଲୋଚନା ହେଉଛି ଏବଂ ଯେଉଁ ସଭ୍ୟ ସଂଗ୍ରହ ବର୍ତ୍ତମାନ ଚାଲିଛି ବିଜେଡ଼ିର, ସେ ସଭ୍ୟ ସଂଗ୍ରହର ସ୍ଥିତି କ'ଣ ଅଛି, ତାର ଷ୍ଟାଟସ୍ କ'ଣ ଅଛି, ସେ ସମ୍ପର୍କରେ ଆଲୋଚନା ହେଉଛି। ଏବଂ ବିଭିନ୍ନ ଜିଲ୍ଲାରେ ପର୍ଯ୍ୟବେକ୍ଷକମାନେ ଯାଇକି ଯେଉଁ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ କରିଛନ୍ତି, ସେ କଳାହାଣ୍ଡି କଥା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ ବା ଅନ୍ୟ ଗଞ୍ଜାମ କଥା କୁହନ୍ତୁ, ଏସବୁ ଜିଲ୍ଲାରେ ଯେଉଁ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ହେଇଥିଲା, ସେ ବୈଠକରେ କ'ଣ ସବୁ ଆଲୋଚନା ହେଲା, ସେଠି କ'ଣ କ'ଣ ସବୁ ପର୍ଯ୍ୟବେକ୍ଷକମାନେ ଦେଖିବାକୁ ପାଇଲେ ଏବଂ ସଭ୍ୟ ସଂଗ୍ରହ କେତେ ଦୂର ଆଗେଇଛି, କେଉଁ ନିର୍ବାଚନ ମଣ୍ଡଳୀରେ ସଭ୍ୟ ସଂଗ୍ରହ କ'ଣ ହେଇଛି ଏବଂ ସଭ୍ୟ ସଂଗ୍ରହର ସ୍ଥିତି କ'ଣ ଅଛି, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବେ ସେଠି ଆଲୋଚନା କରାଯାଉଛି। ଏବଂ ତା ସହିତ ମଧ୍ୟ ଯେଉଁ ଅକ୍ଟୋବର 2ରୁ ପଦଯାତ୍ରା ହେବ, ସେ ପଦଯାତ୍ରାର ରୂପରେଖ କ'ଣ ହେବ, କାରଣ ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀରୁ ସବୁ ବର୍ଷ ବିଜେଡ଼ି ତାର ପଦଯାତ୍ରା କରେ ଏବଂ ପଦଯାତ୍ରାର ରୂପରେଖ କ'ଣ ହେବ ସେ ବିଷୟରେ ମଧ୍ୟ ସେଠି ସିଧାସଳଖ ଭାବେ ଆଜି ଆଲୋଚନା କରାଯାଉଛି। ଏବଂ ପଦଯାତ୍ରାରେ ଏଥର ଫୋକସ୍ କ'ଣ ରହିବ, ଯେମିତିକି କୁହାଯାଉଛି କି ଯେଉଁ 5T କିଭଳି ଭାବରେ କାର୍ଯ୍ୟକାରୀ କରାଯାଉଛି ତା ଉପରେ ହେବ, ମୋ ସରକାର ଏସବୁ ବାର୍ତ୍ତା ନେଇକି ଲୋକଙ୍କ ପାଖରେ ପହଞ୍ଚିବ, ସେ ଉପରେ ହିଁ ମୁଖ୍ୟତଃ ଫୋକସ୍ କରୁଛି। ଏବଂ ଜଣେ ପରେ ଜଣେ ଆସୁଛନ୍ତି, ଯେଉଁମାନେ ପର୍ଯ୍ୟବେକ୍ଷକ ଅଛନ୍ତି ସେମାନେ ଆସୁଛନ୍ତି ଏବଂ ପର୍ଯ୍ୟବେକ୍ଷକମାନେ ଏବଂ ଜିଲ୍ଲା ସଭାପତିମାନେ ଆସୁଛନ୍ତି, ଆଲୋଚନା କରୁଛନ୍ତି, ବିଧାୟକମାନେ ଆସୁଛନ୍ତି, ଯେଉଁମାନଙ୍କର ଦାୟିତ୍ୱ, ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେମାନେ ମଧ୍ୟ ଏଠିକି ଆସିକି ଆଲୋଚନା କରୁଛନ୍ତି। ଏବଂ ସିଧାସଳଖ ଭାବେ ଆପଣ ଦେଖିବେ ଯେ ରାଜସ୍ୱ ମନ୍ତ୍ରୀ ମଧ୍ୟ ସୁଦାମ ମାରାଣ୍ଡି ମଧ୍ୟ ଆସିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରିବା। ଆଜି ଯେଉଁ ବୈଠକ ହେଉଛି, ପର୍ଯ୍ୟବେକ୍ଷକମାନଙ୍କ ବୈଠକ, ଜିଲ୍ଲା ସଭାପତିମାନଙ୍କ ବୈଠକ, କ'ଣ ଆଲୋଚନା ହେବ? ମେମ୍ବରସିପ୍ ଡ୍ରାଇଭ୍ ଉପରେ କ'ଣ ଆଲୋଚନା?
ସେ ମେମ୍ବରସିପ୍ ଡ୍ରାଇଭ୍ ଉପରେ ଆଲୋଚନା ହେବ, ଆଉ ବାକି ଯାହା ହେବ ଦେଖିବା, ନିର୍ଯାସ ଯାହା ବାହାରିବ।
ମେମ୍ବରସିପ୍ ଡ୍ରାଇଭ୍ କେତେ ଆଗେଇଛି ଆପଣଙ୍କ ଜିଲ୍ଲାରେ?
ଆମ ଜିଲ୍ଲା ପୁରା ଆଗେଇଛି ଦ୍ରୁତ ଗତିରେ।
ଆଉ ପଦଯାତ୍ରା ସମ୍ପର୍କରେ ମଧ୍ୟ ଆଲୋଚନା ହେବ?
ମୁଁ ଜାଣିନି, ଏଜେଣ୍ଡା ନାହିଁ ବର୍ତ୍ତମାନ ମୋ ପାଖରେ, ଏଜେଣ୍ଡା ନାହିଁ। ମେମ୍ବରସିପ୍ ଡ୍ରାଇଭ୍ ଉପରେ ମୁଁ ଯାହା ହିସାବ।
ନିଶ୍ଚିତ ଭାବେ ଦେଖିଲେ ଯାହା ସୁଦାମ ମାରାଣ୍ଡି କହୁଥିଲେ ଯେ ମେମ୍ବରସିପ୍ ଡ୍ରାଇଭ୍ ଉପରେ ମୁଖ୍ୟତଃ ଆଲୋଚନା ହେବ ଏବଂ ତାଙ୍କ ପାଖରେ ଏଜେଣ୍ଡା ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ପଦଯାତ୍ରାର ରୂପରେଖ କ'ଣ ହେବ, ଅକ୍ଟୋବର 2ରୁ ଯଦି ପଦଯାତ୍ରା ହେବ, ପଦଯାତ୍ରାରେ ରାଜ୍ୟ ସରକାରଙ୍କ ଯେଉଁ ସଫଳ ବାର୍ତ୍ତା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ଯେଉଁ ରାଜ୍ୟ ସରକାର ଏବେ ଯେଉଁ ଫଣ୍ଡା, ନୂଆ ଫଣ୍ଡା ଆପଣେଇଛନ୍ତି 5T ଏବଂ ମୋ ସରକାର, ତାକୁ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚାଯିବ, ତାହା ହିଁ ମୁଖ୍ୟତଃ ପଦଯାତ୍ରାରେ ଫୋକସ୍ ରହିବ ଏବଂ ସେ ଅନୁସାରେ ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ ସଭାପତିମାନଙ୍କୁ ନିର୍ଦ୍ଦେଶ ଦିଆଯିବ ସେମାନେ କ'ଣ କ'ଣ କାର୍ଯ୍ୟ କରିବେ, ସେ ନେଇ ବୈଠକ ବସୁଛି।
ସେ ନେଇ ମଧ୍ୟ ଆଲୋଚନା ହେବ। ତେବେ ବିଜେଡିର ସଭ୍ୟ ସଂଗ୍ରହ ସମ୍ପର୍କରେ ଦଳୀୟ କାର୍ଯ୍ୟାଳୟରେ ବୈଠକ ଚାଲିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ।